ଯେତେ ଦଣ୍ଡ ଅଛି ଆର ସେମିତି ଆପଣ ତ ଜାଣିଥିବେ, ଏସ୍ପି ଆମର ଷ୍ଟେଟମେଣ୍ଟ ଦଉଥିଲେ ଯେ ତାର ଯୌନାଙ୍ଗ କଟା ହେଇଛି। ତାର ଯୌନାଙ୍ଗ କାଟିକି ଆକୁ ସର୍ବସାଧାରଣରେ ଫାଶୀ ଦେଇଦେବା କଥା। ତାର ଯୌନାଙ୍ଗ କାଟିକି ଆକୁ ସର୍ବସାଧାରଣରେ ଫାଶୀ ଦେଇଦେବା କଥା। ଦେଲେ ମୋର ବ୍ୟବସାୟୀଟା ଲାଭ ହବ। ଗୋଟେ ଆ ପାଇଁ ଗୋଟେ ନିଷ୍ପାପ ନିରୀହ 11 ବର୍ଷର ଶିଶୁକୁ ଜଣେ କାହିଁ ମାରିବ? ପୁଣି ତାକୁ ନଙ୍ଗଳା କରି ତାର ଯୌନାଙ୍ଗ କାଟି ଏତେ ବିଭତ୍ସ ଭାବରେ କାହିଁକି ହତ୍ୟା କରିବ ଜଣେ?
ପୋଲିସ କିଛି ବୁଝିଲାନି।
ରାତି 12ଟା ଗୋଟେ
ଆମର ତ କେହି ନଥିଲେ, ପୋଲିସ ମାରିଦେଲା।
ଆଜି ତମ ମାନଙ୍କ ମନ ଖୁସି।
ହତ୍ୟାକାଣ୍ଡ ପରି ଆସି ହତ୍ୟାକାଣ୍ଡ ହେଇଗଲାଣି।
ତ କ'ଣ କହିବେ, ଏଇଟା କେମିତି?
ଦେଖନ୍ତୁ, ଖାଲି ଡେଲାଙ୍ଗ ମୁଁ କହୁନି, ସାରା ରାଜ୍ୟରେ କୋଉଭଳି ଘଟଣା ଘଟିଛି 10 ମାସ ଭିତରେ ଗୋଟେ ନୂଆ ସରକାର ଆସିଲା ବେଳେ ଆପଣ ଦେଖୁଥିବେ। କିନ୍ତୁ ସେ ତ ମାନେ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ପଡ଼ିବ। ଏଇ ଯେଉଁ ଆମେ କହୁଥିଲେ ଆଗରୁ ପରୀତ ଝିଅଟିଏ, ଆମେ କହୁଥିଲେ ଆଗରୁ ଝିଅମାନେ ସୁରକ୍ଷିତ ନାହାନ୍ତି, କିନ୍ତୁ ଏଭଳି ଯଦି ନାବାଳକ ଶିଶୁ ଆଉ ପୁଅ ପିଲା ଅସୁରକ୍ଷିତ ହେଇପଡ଼ିବେ, ତାହେଲେ ଆମେ କ'ଣ କରିବା? ଆମେ କ'ଣ କରିପାରିବା? ଏଠି ଯେଉଁଭଳି ଭାବେ ଦେଖନ୍ତୁ ଘଟଣା ଆମର ଡେଲାଙ୍ଗ ବ୍ଲକରେ ଘଟିଛି, ଏହା ନିଶ୍ଚିନ୍ତ ଭାବରେ ଯେତେ ଆମେ ତ ସକାଳୁ ଏ ଘଟଣା ଶୁଣିକି ସ୍ତବ୍ଧ। ଆମେ ତ କେବେ ଅନୁମାନ କରିନଥିଲୁ ଏଭଳି ଘଟଣା ଆମ ଅଞ୍ଚଳରେ ଘଟିବ। ଏଇଟା ପ୍ରଥମ ଥର ପାଇଁ ଆମ ଅଞ୍ଚଳରେ ଏମିତି ଘଟଣା ଘଟିଛି। ଆଗରୁ ପୁଅ ଝିଅ ପିଲାମାନଙ୍କୁ ଆମେ କହୁଥିଲେ ଯେ କେମିତି ସୁରକ୍ଷିତ ରହ, ସନ୍ଧ୍ୟାବେଳେ ଯିବ, କିନ୍ତୁ ଯଦି ଏବେ ଦେଖନ୍ତୁ ସର୍ବସାଧାରଣ ଜାଗା ଗୋଟେ ଗାଁ ଭିତରୁ ଏବଂ ସନ୍ଧ୍ୟାବେଳ ଟାଇମ୍ରୁ ସନ୍ଧ୍ୟା 6ଟାରେ ବେଳେ ଏଭଳି ଗୋଟେ ଘଟଣା ଘଟିଲା, ଗୋଟେ ପୁଅଟିକି ନେଇକିରି ଏଭଳି କାମ କଲେ, ଆମେ ଆପଣମାନଙ୍କ ମାଧ୍ୟମରେ କହୁଛୁ ଯେତେ ଦୃଷ୍ଟାନ୍ତମୂଳକ ଯେତେ ଦଣ୍ଡ ଅଛି ଆର ସେମିତି ଆପଣ ତ ଜାଣିଥିବେ, ଏସ୍ପି ଆମର ଷ୍ଟେଟମେଣ୍ଟ ଦଉଥିଲେ ଯେ ତାର ଯୌନାଙ୍ଗ କଟା ହେଇଛି, ସେଇଟା ସତ କି ମିଛ ପୋଷ୍ଟମର୍ଟମ ରିପୋର୍ଟ ପରେ ଆସିବ, କିନ୍ତୁ ଆର ଯୌନାଙ୍ଗ କାଟିକି ଆକୁ ସର୍ବସାଧାରଣରେ ଫାଶୀ ଦେଇଦେବା କଥା ଏଭଳି ଲୋକଙ୍କୁ। ଏଭଳି ଯୋଉ ବିକୃତ ମାନସିକତା ଲୋକ ଯଦି ସମାଜରେ ରହିବେ, ଏଠି 70 ବର୍ଷରୁ ଧରିକି 7 ବର୍ଷ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନାହାନ୍ତି।
ଆଚ୍ଛା, ଆମେ ଏଟାକୁ ବିକୃତ ମାନସିକତା କହିପାରିବା କି ବ୍ୟାବସାୟିକ କ୍ଷେତ୍ରରେ ବି କିଛି ତାଙ୍କର
ନା, ବ୍ୟବସାୟିକ ଦେଖନ୍ତୁ, ସେଇଟାକୁ ଗୋଟେ ଅଲଗା ରୂପ ଦିଆଯାଉଛି। ଆପଣ ଦେଖନ୍ତୁ, ତାଙ୍କ ଫ୍ୟାମିଲି ଆଉ ଏସ୍ପି ଦି ଜଣଙ୍କର ଯୋଉ ଷ୍ଟେଟମେଣ୍ଟଟା, ସେଇଟା ତାଳମେଳ ଖାଉନି। ବ୍ୟବସାୟିକ କ'ଣ? ହୀରା ବ୍ୟବସାୟୀ, ଆରେ 5-7 କିଲୋ ଗୁଆ ବିକୁଥିଲା ଜଣେ, ଜଣେ କହିଦେଲେ ମାନିଯିବ କି? ଏଇଟା ଗୋଟେ ଗ୍ରହଣଯୋଗ୍ୟ କଥା ନୁହଁ। ବ୍ୟବସାୟିକ ଶତ୍ରୁତା ଅଛି ତମର ମୋ ଭିତରେ, ସେତେବେଳେ ଛୋଟ 11, ମୁଁ ତମକୁ ହଟେଇ ଦେଲେ ମୋର ବ୍ୟବସାୟୀଟା ଲାଭ ହବ। ଗୋଟେ ଆ ପାଇଁ ଗୋଟେ ନିଷ୍ପାପ ନିରୀହ 11 ବର୍ଷର ଶିଶୁକୁ ଜଣେ କାହିଁ ମାରିବ? ପୁଣି ତାକୁ ନଙ୍ଗଳା କରି ତାର ଯୌନାଙ୍ଗ କାଟି ଏତେ ବିଭତ୍ସ ଭାବରେ କାହିଁକି ହତ୍ୟା କରିବ ଜଣେ? ଆର ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ପ୍ରଥମ ଦିନରୁ ବି କହିଛି, ଆର ନିଶ୍ଚିନ୍ତ ଭାବରେ ଆର ଗୋଟେ ଅଛି ଅନୁସନ୍ଧାନ କରିବା ଦରକାର। ତଦନ୍ତକୁ ଦିଗହରା ନକରି ଯଦି ପୋଲିସ ପ୍ରଶାସନ ଏଭଳି ଗୋଟେ ଅଭିଯୋଗ ଆଧାରରେ ତାକୁ ତ ଆରେଷ୍ଟ କରିଛନ୍ତି, ଅଟକ ରଖିଛନ୍ତି, କିନ୍ତୁ ସେଇ ବି ହିଁ ସତଟା କହିବ। ସତଟା କ'ଣ ସେଇ ହିଁ କହିବ। ତଦନ୍ତକୁ ବାଟବଣା ନକରି ପ୍ରପର ଇନଭେଷ୍ଟିଗେସନ କରାଯାଉ। ଆମେ କହୁଛୁ ପ୍ରପର ଇନଭେଷ୍ଟିଗେସନ କରି ପ୍ରକୃତ ଦୋଷୀ ଯିଏ ତା ବିରୁଦ୍ଧରେ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ଦେଇକରି ଫାଶୀ ଦଣ୍ଡ ଦିଆଯାଉ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ହିଁ ପକାଯାଉ। ଏଇ ଯୋଉ ଯେମିତି ପୋଲିସ କହୁଛି ଆଇନ ତା ବାଟରେ ଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଧରିଲୁ, ତଦନ୍ତ ଦିଗ ଠିକ ହେଇଛି।
ଯେମିତି
ଏପର୍ଯ୍ୟନ୍ତ ବି ମୁଁ କହୁଛି ତଦନ୍ତ ଦିଗ ଠିକ ନାହିଁ, ତଦନ୍ତ ଏବେ ବି ବାଟବଣା। ଏବେ ଯୋଉ ଏସ୍ପି ହାଲକା ଭାବରେ ଷ୍ଟେଟମେଣ୍ଟ ଦେଇଦେଲେ ଯେ ଆମର ବ୍ୟବସାୟିକ, ଆପଣ କହୁନାହାନ୍ତି କ'ଣ ବ୍ୟବସାୟିକ? ମତେ କୁହନ୍ତୁ, ମୁଁ କହିବି ବ୍ୟବସାୟିକ କ'ଣ? ଯଦି ଫ୍ୟାମିଲି ତାଙ୍କର ବାପା ମା କହୁଛନ୍ତି ଆମର ବ୍ୟବସାୟିକ ଶତ୍ରୁତା ନାହିଁ, ଗୋଟେ ଛୋଟିଆ ଦୋକାନ, ପାନଗୁଆ ଦୋକାନ କରିଛନ୍ତି ଡେଲାଙ୍ଗ ମାର୍କେଟରେ, ଯାହା ଫଳରେ ତା ପିଲା ପ୍ରତିପୋଷଣ କରୁଛନ୍ତି ପାନଗୁଆ ବିକିକି, ତାଙ୍କର କି ବ୍ୟବସାୟିକ ଶତ୍ରୁତା ଆଜ୍ଞା କହିଲେ?
ଆଚ୍ଛା, ଅଞ୍ଚଳବାସୀ ଯେମିତି ଅଭିଯୋଗ କରୁଥିଲେ ଯେ ପୋଲିସ ତତ୍ପରତା ଦେଖେଇଲାନି, ଯଦି ପୋଲିସ ତତ୍ପରତା ଦେଖେଇଥାନ୍ତା ମେ ବି।
ନିଶ୍ଚିନ୍ତ ଭାବରେ ଯୋଉଦିନ ଏ ଘଟଣାଟି ଘଟିଲା, ଆମର ସେଦିନ କଂଗ୍ରେସ ତରଫରୁ ଗୋଟେ ପ୍ରୋଟେଷ୍ଟ ଥିଲା। ଯୋଉ ଆମର ଦେଖନ୍ତୁ ରାଜ୍ୟରେ ଯୋଉଭଳି ଭାବରେ ନାବାଳକ ହୁଅନ୍ତୁ, ଶିଶୁ ହୁଅନ୍ତୁ, ମହିଳା ହୁଅନ୍ତୁ, ନିଖୋଜ ହେଇଯାଇଛନ୍ତି, ସରକାରଙ୍କ ପାଖରେ ଗୋଟେ ରିପୋର୍ଟ ନାହିଁ। ଇଣ୍ଟରନ୍ୟାସନାଲ କ୍ରାଇମ ବ୍ୟୁରୋ ରିପୋର୍ଟ କହୁଛି ଆଧାରରେ ଆମର 10 ମାସ ସରକାର ଆସିବା ଭିତରେ 1800ରୁ ଅଧିକା କେସ୍ ରେଜିଷ୍ଟ୍ରେସନ ହୋଇଛି, 54 ଗଣବଳାତ୍କାର ହେଇଛନ୍ତି, ମାନେ 1000ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି। ତାପରେ ଗୋଟେ ମଶାଲ ଶୋଭାଯାତ୍ରା ହଉଥିଲା, ସେଇଦିନ ସାଙ୍ଗେ ସାଙ୍ଗେ ଖବର ଆସିଲା 6:30 ବେଳେ ପିଲାଟି ନିଖୋଜ ହେଇଛି। ଯଦି ସେଇ ଦିନରୁ ପ୍ରପର ଇନଭେଷ୍ଟିଗେସନ ହେଇ ପୋଲିସ ଆସି ଆଖପାଖ ଅଞ୍ଚଳ କରି ତା ପରଦିନ ସାଇଣ୍ଟିଫିକ କିମ୍ବା ସନ୍ଧାନୀ କୁକୁର ଆଣିକିରି ତଦନ୍ତ କରିଥାନ୍ତା, ତାହେଲେ ପିଲାଟି ତ ମରିଯାଇଛି, ଆମେ ବଞ୍ଚେଇ ପାରିବାନି, ବଡ଼ ଦୁଃଖଦାୟକ ଘଟଣା, କିନ୍ତୁ ଆମେ ଆହୁରି ଶୀଘ୍ର ପଜିଟିଭଲି ଇଏ ହେଇଥାନ୍ତେ, ପବ୍ଲିକ ଏତେ ଭାଉଲେଣ୍ଟ ହେଇନଥାନ୍ତେ, ରାସ୍ତାରୋକ ହେଇନଥାନ୍ତା। ପୋଲିସ ଉପରେ ଚାପ ପ୍ରୟୋଗ କରିବାରୁ ହିଁ ପୋଲିସ ତୁରନ୍ତ ଆକ୍ସନ ନେଲା। 6 ଦିନ ପରେ ହଉ ଯାହା ହଉ ବି ସେମାନେ।
ଆଚ୍ଛା, ଗାଁର ସବୁ ମହିଳା କହୁଛନ୍ତି ସେ ରାମକୁ ଛାଡ଼ିଦିଅ, ସେ ଦୋଷୀକୁ, ଆମେ ତାର ବି ମଧ୍ୟ ଯୌନାଙ୍ଗ କାଟିକି ତାକୁ ଆମେ ଠିକ ଶାସ୍ତି।
ଧରିଲେ। ନିଶ୍ଚିତ ଭାବରେ ଗ୍ରାମବାସୀ ନୁହଁ, ମୁଁ ବି ଜଣେ ମା, ମୁଁ ବି ଜଣେ ମହିଳା, ମୋର ବି ସେ ଗୋଟେ ପୁଅ ମୋ ଅଞ୍ଚଳରେ, ଯେହେତୁ ମୋ ଗାଁର ଗୋଟେ ପୁଅ, ମୁଁ ବି କହୁଛି ଏଭଳି ଯୋଉମାନେ କୁତ୍ସିତ ମାନସିକତା ବ୍ୟକ୍ତି ଅଛନ୍ତି, ଏମାନଙ୍କୁ ସମାଜରେ ବଞ୍ଚିବାର, ସୁସ୍ଥ ସମାଜରେ ଏମାନଙ୍କୁ ବଞ୍ଚିବାର ଅଧିକାର ନାହିଁ। ଆଜି ତାଙ୍କ ପୁଅ ହେଲା, କାଲି ତାଙ୍କ ପୁଅ ହବ। ମା ମାନେ ଡରିବେ ପିଲାମାନଙ୍କୁ ପାଠ ପଢିବାକୁ ଛାଡିବା ପାଇଁ, ଦାଣ୍ଡକୁ ଛାଡିବା ପାଇଁ। ଝିଅକୁ ଜଗୁଥିଲେ, ଏବେ ପୁଅକୁ ଜଗିବେ।
ଏବେ କହିବାକୁ ଗଲେ ପୁଅମାନେ ଅସୁରକ୍ଷିତ କି?
ପୁଅ ମାନେ ଇଏ ସରକାରରେ ପୁଅ ଝିଅ କହିଲି ପରା, 70ରୁ 7ରୁ 70, ଏଠି କେହି ବି ସୁରକ୍ଷିତ ନାହାନ୍ତି। ଏ ସରକାର ଯାନି ଯାତ୍ରା ବୁଲିବା ବନ୍ଦ କରି, କ୍ରୀଡ଼ା କସରତ ବନ୍ଦ କରି, ଏବେ ପୋଲିସ ପ୍ରଶାସନ ଯେହେତୁ ଗୃହ ବିଭାଗ ଅଛି, ପୋଲିସ ପ୍ରଶାସନକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଅନ୍ତୁ। ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। କାଲି ଦେଖିଥିବେ ଗୋଟେ ଆଦିବାସୀ ଯୁବକକୁ ଜେସିବି ଲଗେଇ ମଡେଇ ଦେଲେ। କାଲି ହିନ୍ଦୋଳରେ ଗୋଟେ 7 ବର୍ଷର ଛୋଟ ଝିଅକୁ ଜଣେ ବଳାତ୍କାର କରିକିରି ତା ଉପରେ ତାଳପତ୍ର ଘୋଡେଇ ଦେଇଛି। କଣ ଚାଲିଛି ଆଜ୍ଞା ଇଏ ସେସନରେ? ଆପଣ ଏଇ ଯୋଉ ଯାନି ଯାତ୍ରା ଫେଷ୍ଟିଭାଲ ମହୋତ୍ସବ ବନ୍ଦ କରନ୍ତୁ ଏବଂ ପୋଲିସ କି, ଯେହେତୁ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କର ଗୃହ ବିଭାଗକୁ ହାତରେ ରଖିଛନ୍ତି, ପୋଲିସ କି କୁହନ୍ତୁ। ଆମେ ଆମ ଗ୍ରାମାଞ୍ଚଳ ଲୋକ, ଆମର ଟାଉନ ନାହିଁ କି ଆମର ସିସିଟିଭି ନାହିଁ, ଆମର ମେନ୍ ରୋଡ ନାହିଁ, ଆମେ ଏନ୍ଏଚ୍ ଦେଇକି ଯାଉନୁ କି ସିସିଟିଭି ଲାଗିନି ଯେ ଆପଣ ଯାଇ ସିସିଟିଭି ମାଧ୍ୟମରେ ସବୁ ଦେଖି ଦେଇକିରି ଆପଣଙ୍କ ସିସିଟିଭି ନାହିଁ, ଆମେ ସେ ଅନ୍ଧୁଣୀ ଝିଅଟାକୁ ସିସିଟିଭି ଥିଲା ବୋଲି ଧରି ଆଇଲୁ। ତାମାନେ ଏଠି ସିସିଟିଭି ନାହିଁ ବୋଲି ଏଠି କଣ ସାଧାରଣ ଲୋକଟେ ନ୍ୟାୟ ପାଇବନି? ମୋ ଗ୍ରାମାଞ୍ଚଳ ଲୋକ ଏଠି ନ୍ୟାୟ ପାଇବନି? ଆମର ବଞ୍ଚିବାର ଅଧିକାର ନାହିଁ? ଆମ ପିଲାମାନେ ସୁରକ୍ଷିତ ସ୍କୁଲ ଯାଏ ଆସ କରିପାରିବେନି? ସମସ୍ତେ କଣ ବାଧ୍ୟତାମୂଳକ ଯାହା ଘରେ ଖାଇବାକୁ ନଥିବ ଏଠି ସିଏ ସିସିଟିଭି ଲଗେଇବ? ତେଣୁକରି ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଉ। ଯୋଉ ଗାଁ ଗହଳି ରାସ୍ତା ମାନଙ୍କରେ ଏ ଯୋଉ ପୋଲିସ ଖାଲି ମଦ ଦୋକାନୀକି ସୁରକ୍ଷା ନ ଦଉ କି ଖଣି ବେପାରୀଙ୍କୁ ସୁରକ୍ଷା ନ ଦଉ। ଡେଲାଙ୍ଗ ହଉଛି ଶାନ୍ତିପ୍ରିୟ ଅଞ୍ଚଳ, କୃଷି ପ୍ରବଣ ଅଞ୍ଚଳ। ଏଠି ଲୋକ ଖଟିଲେ ଖାଇବେ। ଏଠି ତମେ ଯୋଉ ପୋଲିସ ହାରକିନି ଏଠି ଚଳିବନି କି ତମର ଯୋଉ ନେତା ମନ୍ତ୍ରୀ ପ୍ରୀତି ତାଙ୍କୁ ପ୍ରୋଟେକ୍ସନ ଦେବା ବନ୍ଦ କରି ସାଧାରଣ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ।
ଧନ୍ୟବାଦ।